ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସନାତନ ଧର୍ମ କି ଜୟ ହେଉ। ତେଣୁକରି ଭାଇମାନେ, ଭଉଣୀମାନେ, ମାଆମାନେ, ଅଜା, ଆଈ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ସମସ୍ତେ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ। ଆମର ସନାତନ ଧର୍ମର କଥା, ଏଇ ହିନ୍ଦୁ ଧର୍ମର କଥା, ଏଇ ପରମ୍ପରା ସଂସ୍କୃତି ସବୁକିଛି ଆମର ଏଇ କଳିଯୁଗରେ ମାନବ ସେ ମହାପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ତାର ଜୀବନଯାପନ କରୁଛି। ଯେତେବେଳେ ଆଜ୍ଞା ସଂସାରରେ ପାପଭାର ବଢ଼ିଯାଏ, ସେହି ସମୟରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି ସବୁକିଛି ବଢ଼ିଯାଏ। ଧର୍ମ ଏବଂ ଦେବତାଙ୍କ ସହିତ ମାନବ ଖେଳ କରେ। ତେଣୁକରି ଆଜିକାଲି ଦେଖନ୍ତୁ କେମିତି ନିର୍ମମ ଭାବରେ ଗୋମାତାଙ୍କୁ ହତ୍ୟା କରି, ଯାହାକୁ ଆମେ ମା ବୋଲି ମାନି ନେଇଥାଉଁ, କାହିଁକିନା ଆମକୁ ସବୁକିଛି ଦେଇଥାଏ। କ୍ଷୀର, ଦହି, ମହି, ଘୃତ ଆଦି ସବୁକିଛି ଦେଇଥାଏ। ଆଜି ଦେଖନ୍ତୁ, କେତେ ଲକ୍ଷ କେତେ କୋଟି ଲୋକ ଗୋମାଂସ ଖାଇଥିବେ ଅଜାଣତରେ କିମ୍ବା ଜାଣନ୍ତରେ ହେଉ, ତାହା ଆଜି ବିଚାର କରନ୍ତୁ। ଏ ଧର୍ମକୁ ଯେତେବେଳେ ମାନବ ତାର କୁକର୍ମ ପ୍ରଭାବରେ, ଅନ୍ୟାୟ, ଅତ୍ୟାଚାର, ଗର୍ବ, ଅହଙ୍କାରରେ ଯେତେବେଳେ ଧର୍ମକୁ ବିରୋଧ କରେ, ସେହି ସମୟରେ ଏହି ପ୍ରଭାବ ଗୁଡ଼ାକ ଦେଖାଦିଏ। ହିନ୍ଦୁ ଧର୍ମର କେତେ ଯୋଗୀ, ମୁନି, ତପି ଭଗବାନଙ୍କ ସହିତ ଜଡ଼ିତ ହୋଇ ଗରିବ ଦୁଃଖୀ ସମସ୍ତେ ସେ ପ୍ରଭୁଙ୍କୁ ସ୍ମରଣା କରୁଥାଏ ଏବଂ ଏହି ଅନ୍ୟାୟ, ଦୁର୍ନୀତି, କୁନୀତି, ପାପକର୍ମ କରିବାରୁ ମାନବ ସଦାସର୍ବଦା ଏହି ମୋହମାୟା ଜଞ୍ଜାଳରେ ଘାରି ହେଉଥାଏ। ସେହି କଷ୍ଟ ଯନ୍ତ୍ରଣା ନିଜେ ଅନୁଭବ କରୁଥାଏ। ଯେମିତି ଲୋକେ କହନ୍ତି, ଚୁର ମା ଗର୍ଭସୁଧା, ସେମିତି ଆପଣ ଯଦି ଖରାପ କର୍ମ କରିଛନ୍ତି, ଆପଣଙ୍କର ଗତିପଥକୁ ବଦଳାଇ ପାରିବେ ନାହିଁ। କାରଣ ଆପଣଙ୍କ ବୟସ ଗଡ଼ିଯିବ, ସମୟ ପାଖେଇ ଆସିବ। ସେହି ସମୟରେ ଆଜ୍ଞାମାନେ ଆମେ ଯାହା କର୍ମ କରିଥିବା ତାହା ଧୀରେ ଧୀରେ ଆମେ ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, କୁନୀତି କରିବା, ସେହି ସମୟରେ ଆଜ୍ଞା ଅହଂ ଗର୍ବ ଭାବରେ ଆମେ କରିବା। କିନ୍ତୁ ଧର୍ମ ଏବଂ ଭଗବାନ ଅଛନ୍ତି, ଯାହାକି ସାରା ସୃଷ୍ଟିର କଥା ଦେଖୁଛନ୍ତି। ଆପଣ ଯାହା ଅନ୍ୟାୟ ଅତ୍ୟାଚାର କଲେ ବି ମଧ୍ୟ ତାଙ୍କଠାରୁ ବର୍ତ୍ତି ଯାଇପାରିବେ ନାହିଁ। କାରଣ ଇଏ ହେଉଛି ଆଜ୍ଞା ଧର୍ମର କଥା, ଏଇ ସନାତନ ଧର୍ମର କଥା। ଏଇ ଗୋହତ୍ୟା, ଅନ୍ୟାୟ, ଅତ୍ୟାଚାର ଆଜ୍ଞାମାନେ କାହିଁକି ବଢ଼ିଯାଉଛି ଯେ ଆମର ପ୍ରଶାସନ ସଦାସର୍ବଦା ଜାଗ୍ରତ ରହିବା ଦରକାର ଯେ କେଉଁ କେଉଁ କାର୍ଯ୍ୟ ଦେଶରେ ନ ହେବା ଦରକାର। ତେଣୁକରି ଆଜ୍ଞାମାନେ ଅନେକ ସମୟରେ ଅନେକ କହିଥାନ୍ତି, ଧର୍ମର ଜୟ, ପାପର କ୍ଷୟ। ତେଣୁକରି ଧର୍ମ କଥା ଆଜିକାଲି କେମିତି ଲୋକମାନେ ଜାଣିପାରୁନାହାନ୍ତି ଯେ ଗୋମାଂସ ବି ଭକ୍ଷଣ କରିଦେଉଛନ୍ତି। କେତେ ମୋହ ମାୟା ନିଶା ଜଞ୍ଜାଳରେ ମାନସିକ ଚିନ୍ତା କେତେ ଦୁର୍ବଳତା ଅଛି ଯେ ଖାଇବା ପାଇଁ ଏତେ ଆକୁଳ ଯେ ମଣିଷ କେଉଁ ମାଂସ ଖାଉଛି ନିଜେ ବି ଜାଣିପାରୁନାହିଁ। ଯଦି ମଣିଷ ମାଂସ ବି ମିଶା ହେଇଥିବ, ସେ ଜାଣିପାରିବ ନାହିଁ। ତେଣୁକରି ମାଳିକାରେ ପଦେ ଅଛି ଆଜ୍ଞା, ମଣିଷ ମାଉଁସ ମଣିଷ ଖାଇବ, ଦେଖିବୁ ରାମ ଦୁଇ ନୟନେ, ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, ସଂସାରେ ପଡ଼ିବ ହୁରି। ଏ ପାପ ସଂସାରୁ ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ। ଏ ଭବ ସାଗରୁ ତରିଯିବା ପାଇଁ ଜପ ହରେ କୃଷ୍ଣ ନାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।